ଶୁଣ, ଶୁଣ, ଶୁଣ। ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ଆଣିଥିଲେ। ତାହା ନ ଶୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ସେଇଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଛି। 1,17,000 କୋଟି, 1,25,000 କୋଟି, 1,28,000 କୋଟି, 1,35,000 କୋଟି।
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମୋର ତାର ସମ୍ପତ୍ତି କି ମତେ ଆଜି ନିଲାମ କରିଦେଇଛନ୍ତି। ମରିଯିବି ମୁଁ, ମରିଯିବି ମୁଁ, ମରିଯିବି।
ଡାଡି, ଏ କଣ ଶୁଣୁଛି ମୁଁ? ତମେ ସତରେ କଣ ବ୍ୟାଙ୍କରୁ ଲୋନ ଆଣିଥିଲ?
କୌଣସି ବ୍ୟାଙ୍କରୁ କିଛି ଲୋନ ଆଣିନି, କୌଣସି ବ୍ୟାଙ୍କରୁ କିଛି ଲୋନ ଆଣିନି।
ଲୋନଟା ଆଣିଥିଲି ମୁଁ ତୁମରି ଖାତିର, ମର୍ଗେଜ ରଖି। ନହେଲେ ଗୋଟେ ସାଧାରଣ ମ୍ୟାନେଜର ବିଧାୟକ କେମିତି ହେଇଥାନ୍ତା?
ବେଇମାନ, ବିଶ୍ୱାସଘାତକ! ତୁ ମୋ ବିଶ୍ୱାସରେ ବିଷ ଦେଇଛୁ।
ଛାଡ଼ିବିନି।
ଡାଡି!
ଛାଡ଼ିବିନି ତତେ ଆଜି ତ।
ସାଲା ଚୁଲବୁଲ କୁକୁର ସାମ୍ନାରେ ପୁଣି ଦାଦାଗିରି। ସାଲାକୁ ଯେମିତି ପାରୁଛେ ସାଲାର ହାତରେ ହାତ କଡ଼ା ପକାଇ ଥାନାରେ ପୁରେଇବି।
ଇନ୍ସପେକ୍ଟର! ଆରେ, ଯଦି ହାତ କଡ଼ି ପକେଇବାର ଅଛି, ତାହେଲେ ଏଇ ନନସେନ୍ସଟା ହାତରେ ହାତ କଡ଼ି ପକାନ୍ତୁ, କାରଣ ଇଏ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କୁ ସର୍ବଶାନ୍ତ କରିଦେଇଛି।
ମୋ ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ମିଷ୍ଟର ସୋରା ସଂଗ୍ରାମ ବିଦ୍ରୋହୀ, କେମିତି ଲାଗିଲା? ଝଟକା ଲାଗିଲା ନା? ମତେ ଦେଇଥିବା ଅପମାନର ଏଇଟା ହଉଛି ପ୍ରଥମ ଝଟକା। ଆଗକୁ ଆହୁରି ଝଟକା ବାକି ଅଛି।
ଓ ମିସ୍ ସ୍ୱାତି ମ୍ୟାଡାମ, ସେଦିନ ମୋ ବାବା ଠିକ କହୁଥିଲେ, ତୁ ହଉଛୁ ଗୋଟେ କାଳ ନାଗୁଣୀ। ଆରେ, ତୋ ବୋପା ଯେମିତି, ତୁ ବି ଠିକ ସେମିତି। ଆଉ ତୋତେ ଯଦି ମୁଁ ମ୍ୟାରେଜ କରିଥାନ୍ତି, ତାହେଲେ ତୋ ଚୋଟରେ ମୁଁ ଅଣନିଶ୍ୱାସୀ ହେଇଯାଇଥାନ୍ତି।
ଆବେ ହେ, ଆଉ କାହିଁ ଠିଆ ହୋଇ ରହିଲ? ଚାଲ, ଏ ଘରୁ ଚାଲ। ଏ ଘରୁ ଯେମିତି ଆଉ ଗୋଟାଏ ଜିନିଷ ନେଇପାରିବନି। ଯୋଉ ବାଟ ବାଟେ ଆସିଥିଲ, ସେଇ ବାଟ ବାଟେ ଚାଲିଯାଅ।
ମହାନ୍ତି, ଏଇ ଇନ୍ସପେକ୍ଟର, ଆରେ ଏ ଘରୁ ଆମେ ଚାଲିଗଲା ପରେ ଆମେ କେମିତି ଅଏସ କରିବା? ଏ ଦି ଜଣ ଟିକେ ଦେଖିକି ଯାଇନା ନା କଣ କହୁଛ? ଆରେ, ଟିକେ ପଣା ପାଣି ବ୍ୟବସ୍ଥା କର।
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ମନେ ରଖ, ଆଜି ମୁଁ ଯେମିତି କାନ୍ଦୁଛି, ତୁ ବି ଦିନେ ତାର ଡବଲ କାନ୍ଦିବୁ। ତଣ୍ଟି ଶୁଖି ଯାଉଥିବ, ପାଣି ଟୋପେ ପିଇବାକୁ ତତେ କେହି ଦେବେନି, କେହି ଦେବେନି ତତେ।
ମନେ ପଡୁଛି, ମନେ ପଡୁଛି ସେଦିନ କଥା ସନ୍ଦୀପ ବିଗ୍ରହ? ତୁ ମତେ ବିନା ଦୋଷରେ ଏଇଦିନ ହାଜତରେ ଭର୍ତ୍ତି କରିଦେ।
ଆଜି ମୁଁ ନିଲାମ ନେଇ ତମ ଘରକୁ ମୁଁ ସବୁଦିନ ପାଇଁ ହାତ ମୁଠାକୁ ନେଇ ଆସିଛି। ତମକୁ ମୁଁ ଦାଣ୍ଡର ଭିକାରୀ ସଜେଇ ଦେଲି। ଏବେ ଦେଖିବି ତମ ବାପ ପୁଅ ଦି।